ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ଆସି ଦିନ 10:30 ହେଇଗଲାଣି। ପୁଅକୁ ରେଡ଼ି କରି ସ୍କୁଲ ପଠାଇଦେଲି। ମୋର ଏବେ ରୋଷେଇ ବସେଇଲି। ଆଜି ଅଣ୍ଡା ତରକାରୀ କରିବି। ଅଣ୍ଡା ସିଝା ବସେଇ ଦେଇଛି, ଭାତ ବସେଇ ଦେଇଛି। ତ ପୁଅର 2 ଦିନ ହେଲା ସ୍କୁଲ ଛୁଟି ଥିଲା, ତ ସେ ଜମା ରାଜି ହେଉନଥିଲା ଆଜି ଯିବା ପାଇଁ। ସେ କହିଲା, ଯଦି ଯିବି ସେ ଟ୍ରେନ୍ଟା ଧରିକି ଯିବି। ଟ୍ରେନ୍କୁ ନେଇ ବ୍ୟାଗ୍ରେ ପୁରଉଥିଲା। ତା ବାବା ପାଟି କଲାଠୁ ପୁଣି କାଢ଼ିକି ରଖିଲା। କହିଲେ କି ମିସ୍ ରାଗିବେ। କହିଲା, ନା ବାବା, ମୁଁ ଟ୍ରେନ୍ଟା ଆସିଛି ମାନେ ଏଇନା 2-3 ଦିନ ସିଏ ଆଉ ତା ପିଛା ଲାଗିବ। ତାର ଗାଡ଼ି ବହୁତ ପ୍ରିୟ। ସେ ଯେଉଁ ଗାଡ଼ି ଦେଖିବ ମାନେ ସେ ଗାଡ଼ିଟା ହିଁ ଆଣିକି ହିଁ ଆସିବ। ଟ୍ରେନ୍ଟା 5-7 ଦିନ ପୂର୍ବରୁ ଯାଇ ଗୋଟେ ଦୋକାନରେ ଦେଖିଥିଲା, ତ ମୁଁ ଆଣିନଥିଲି, ପଳେଇ ଆସିଥିଲି। ତ କାଲି ତା ବାବା ସାଙ୍ଗେ ଯାଇଥିଲା ଗଣେଶ ପୂଜା ଦେଖିବା ପାଇଁ, ତ ସେଇ ଦୋକାନ ପାଖରେ ଅଟକି କହିଲେ ସେ ଟ୍ରେନ୍ଟା ଧରିକି ଯିବି, ତ ନେଇକି ଆସିଛି। ତ ଆଜି ଗୋଟେ ପାର୍ଟି ଅଛି ଆମର, ଛୋଟ ମୋଟ ପାର୍ଟି ଗୋଟେ ଅଛି। ତ ଆପଣମାନଙ୍କୁ ଦେଖେଇବି କେଉଁ ପାର୍ଟି ଅଛି, ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତୁ ବୋଧେ ସ୍କୁଲରେ ବସି ଭାବୁଥିଲି ମୁଁ କେମିତି ଯିବି, ଟ୍ରେନ୍ଟା ଚଲେଇବି। ସେ ଟର୍ଚ୍ଚ ଫର୍ଚ୍ଚ କାହିଁ ଲଗେଇଥାଉ ସେଠି? ରିଷି, ଟର୍ଚ୍ଚ କାହିଁ ସେଠି ଲଗେଇଛୁ? ପିଲା କ'ଣ କହିବ, ସ୍କୁଲରୁ ଆସିକି କେମିତି ବ୍ୟାଗ୍ ଫୋପାଡ଼ି ଦେଇ ଆଡ଼େ ଟ୍ରେନରେ ଲାଗିଛି। ହାପି ବାର୍ଥଡେ ଭାଇଜାନ। ରିଷି, ଦେଖ ଦେଖ। ଆମେ ଏବେ ମା ପୁଅ ବାହାରିଲୁ, ଯେଉଁ ଫଙ୍କସନ୍ କଥା ଆପଣଙ୍କୁ କହୁଥିଲି, ଗୋଟେ ଫଙ୍କସନ୍ ଅଛି ଆଟେଣ୍ଡ କରିବାକୁ। ତ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେଉଁ ଫଙ୍କସନ୍ ଅଛି। ଦେଖନ୍ତୁ, ଏ ଗୋଟେ ପିଲା ବେଲୁନ ଫୁଙ୍କିବା ପାଇଁ ଆମର ଆସିଛି। ଯାହାର ବାର୍ଥଡେ ହେବ, ଏ ପିଲାଟା ବେଲୁନ ହିଁ ଫୁଙ୍କିବ।
ଆମର ତ ଫୁଙ୍କି ଅଛି ତମ ପବନ।
ଏ 2 ଜଣ ଲାଗିକି ମୋ ପୁଅ ବାର୍ଥଡେକୁ ଯାହା ହଉ ବେଲୁନ ଫେଲୁନ ବହୁତ ଫୁଙ୍କିଥିଲେ।
ପଇସା ତ ଦେଇଥିଲୁ? ପଇସା ତ ଦେଇନଥିଲୁ।
ପଇସା ଆଡ଼ଭାନ୍ସ ନେଇଯାଇଥିଲ, ମନେ ନାହିଁ?
କାହିଁ, ମନେ ତ ନାହିଁ।
ଭଲସେ ବାନ୍ଧ।
ସେଇଟା ତ କିଏ ଦେଖିନାହାନ୍ତି।
ପଠେଇବି, ଏଥର ବାର୍ଥଡେ ହେଲେ ପଠେଇବି। ଆରଥରକ ତ।
ଏଇଠି ଯୋଉ ଗଣେଶ ହେଇନଥିଲେ ଆମ ଘର ପାଖରେ, ଆଜି ପ୍ରସେସନ ହଉଛି।
ଆଜି ହେଉଛି ପ୍ରସେସନ?
ହଁ, ଯାହା ଦେଖାଉ, ଛାତ ଉପରେ ଦେଖାଉଛି।
ସେତିକି କର, ସେ ଫିଟି।
ରିଷି, ଦେଖ, ପିଆନି ମାଉସୀ ବେଲୁନ ଫୁଙ୍କୁଛି। ସେତିକି ବାନ୍ଧେ, ତୁ ଏତେ କ'ଣ ବାନ୍ଧୁଛୁ? ଏବେ ଗଣ୍ଠି ଦଉନୁ। ସେଠି କିଛି ବାନ୍ଧିବା ଦରକାର ନାହିଁ, ଗୋଟେ ଗଣ୍ଠି ପକେଇଦେ।
ସେ ଟିକେ ପଚାରୁଛି ନା ମନେ ମନେ ଗପୁଛି।
ଏ ପୁଣି ଏ ପିଲାଟା ହଷ୍ଟେଲରୁ ପଳେଇ ଆସିଛି।
ଠାକୁଆଇ, ସବୁ ବେଲୁନ ବନ୍ଧା ହେଲାଣି।
ହାପି ବାର୍ଥଡେ ପରା। ହେ, ଆଜି ମୋର ବାପା ସତରେ କେତେ ଜଲ୍ଦି ଥାଉ ଥାଉ, ସେତିକି ସେତିକି, ଫାଟିଯିବ, ଫାଟିଯିବ।
ବେଲୁନକୁ ଡରୁଛୁ ନା କଣ?
ଫାଟିବ, ଡର ଲାଗେ, ଠା ହେଇକି ଫାଟିବ। ଇଏ ମୂର୍ଖ, ତାକୁ ଗଣ୍ଠି ନ ଦେଇକି ତାକୁ ବାନ୍ଧୁଛନ୍ତି ସୂତାରେ, ପୁଣି ଦସ୍ତ ପରସ୍ତ କରିକି ରହିବ ଯେମିତି 5 ବର୍ଷ। ଏ କିଛି ଜାଣିପାରୁନାହାନ୍ତି।
ମୂର୍ଖ କାହିଁ କହିଲୁ? ସେ ଭିଡ଼ିଓ କାଟ।
ଆଉ ବେଲୁନ ଅଛି କି? ଏଇ ରିଷି, ଆକୁ ଧର ଧର। ହଉ ହଉ, ସବୁ ଫୁଙ୍କି ସାରିଲେ କହିବ ତମର କେତେ ପଇସା, ଲେଖିଦବ, ନେଇଯିବ।
ଏ ଫାଟିଯିବ ସେ ବେଲୁନ।
ଦେଖନ୍ତୁ, କେକ୍ କଟା ଆରମ୍ଭ ହେଇନି, ଏ ପିଲା ଚାଲି ହେଲାଣି। ଭଲସେ ଦେଖନ୍ତୁ, ମୁଁ ଚାଲି ହେଲାଣି ଖାଇବା ପାଇଁ। କଣ ଗିଫ୍ଟ ନେଇକି ଆଇଛୁ ବେ? ଚାଲି ଯାଇଛୁ ଖାଇବାକୁ।
ମୁଁ ଆଗେ ଦେଖି ସାରେ କଣ ହେଇଛି ଖାଇବା ପାଇଁ, ତାପରେ ସେଇ ଅନୁସାରେ ଗିଫ୍ଟ।
ବିରିୟାନୀ ହେଇଛି।
କଣ ଦବୁ କହ?
ବିରିୟାନୀ ମାନେ ଖାଇସାରା, ମିଛ କହୁଥିବ ବିରିୟାନୀ।
ଚିକେନ ବିରିୟାନୀ ହେଇଛି।
ହଉ, ଖାଇସାରିଲା ପରେ ଏଇଠି ଗୋଟେ ସୁନାର ବ୍ରେସଲେଟ୍ ଥୋଇ ଦେଇକି ଯିବୁ, ହେଲା?
ଆଣିଛି ଆଣିଛି, ଅଛି ଗୋଟେ 30 ଟଙ୍କିଆ ବ୍ରେସଲେଟ୍ ମୋ ପାଖରେ, ସେଇଟା ଦେଇଦେବି।
ରିଷି, ଆଜି କାହାର ବାର୍ଥଡେ?
ସେତିକି ସେତିକି ବଡ଼ କର, ଫାଟିଯିବ। ପିଅନି, ସେତିକି ବଡ଼।
ଛେରୁକୁରା ଯୋଉ ନଥାନ୍ତି ଆମ ଘରେ, ଏଇ ପାଟି
ଗୋଟେ ଛୋଟ କରିଦିଅ, ଫାଟିଯିବ ଏଇଟା।
ଉଡ଼ିଗଲା ଗୋଟେ, ଉଡ଼ି ଯାଉଛି ଏଇଟା।
ତ ପିୟୁଷ ଆସିବା ପୂର୍ବରୁ ଆମେ ସବୁ ପ୍ରିପାରେସନ୍ ସବୁ କରିଦେଇଥିବା। ସିଏ ଆସିଲେ ସରପ୍ରାଇଜ। ସିଏ ନାହିଁ, ଯାଇଛି ଟିକେ ମାର୍କେଟ ଯାଇଛି ତ କିଣାକିଣି ପାଇଁ ତାରେ।
ଆଉ ଗୋଟେ ବେଲୁନ।
ପିଆନି ଆସିଯାଇଛି ସବୁ।
ଏଇଟା ନୂଆ ଲାଗିଛି।
ଏଇଠି ବିରିୟାନୀ।
ଏଟା ଭେଜ୍ ନନ୍ ଭେଜ୍ ବୋଧେ ଅଲଗା ଅଲଗା ଅଛି।
ହଁ, ଅଲଗା ଅଲଗା।
ତାପରେ ଏଇଟା ବୋଧେ, ଏଇଟା ବି ବିରିୟାନୀ ନା? ଏଇଟା ଦିଟା ଭେଜ୍ ଅଛି।
ଏଇଟା ବୋଧେ ଇଶା ଘରକୁ ଦିଆହବ।
ନା ନା, ଦିଟା ଭେଜ୍ ଅଛି ଦିଟା। ତମ ଦି ଜଣଙ୍କର ଆଜି ଶୁକ୍ରବାର ନା।
ଦେଖିଦବା। ଦିଟା ଭେଜ୍ ଆସିଛି, ମାମାର ଆସିଥିବ।
ହଁ, ଏବେ ଆମର ରେଡି ହେଇଗଲା ସବୁ।
କିଛି ଲାଭ। ତାକୁ କଣ କହିଛୁ?
ଦିଟା କେକ୍ ଆସିଯାଇଛି।
ବସିବ ସୋଫାରେ ବସୁନୁ।
ତୁ ମତେ କେମିତି ଲାଜ କରିକି ଛିଡ଼ା ହେଇଛୁ? ପିୟୁଷ, କାଟିଦେ। ଟିକେ ରହ ରହ, ଟିକେ ରହ।
ମାମା।
ଏ କ୍ୟାଣ୍ଡେଲ ଗୁଡ଼ା ଲଗାଉ।
ଏ ମୋ ପୁଅ ବି ଗୋଟେ ଛୁରୀ ଧରିଛି।
ଇଶା ଲଗେଇଦବ। ଇଶା ଲଗେଇଦେଲ କ୍ୟାଣ୍ଡେଲ ଗୁଡ଼ା। କ୍ୟାଣ୍ଡେଲ ଦେଇନି।
କ୍ୟାଣ୍ଡେଲ ଦେଇନି।
ନା, ଦେଇନି।
ସେ କ୍ୟାଣ୍ଡେଲ ଆଣିଛି କି?
ନା।
ନା।
ଜିନୁ କ୍ୟାଣ୍ଡେଲ ଆଣିନି।
ଏ ଘରେ ଥିବ ମହମବତୀ ଲଗେଇ।
ହଷ୍ଟେଲ ବାଲି ପୁରା ହେଇଯାଇଛି।
ଲାଇଟଟା ଥାଉ କେନି।
ଲାଇଟଟା ସେଇଥିରେ ହିଁ ଅଛି, ଫ୍ୟାନ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଓହୋ।
ସେଗୁଡ଼ା ନୁହେଁ, କେକ୍ ପ୍ଲେଟ୍ ଅଲଗା, ଏଗୁଡ଼ା ସେଇ ଝୋଳ ଖାଇବାକୁ।
ପିଏନି ପିଏନି।
ହୁଁ।
କଣ ହେଲା?
ମମି ଗୁଡ଼ା।
ଲାଗୁନି କେନ? ଏଇ କଣରେ ଲଗେଇଦେ, ଏଇଠି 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 ଲଗେଇଦେ, ଏଇଠି।
ଏଗୁଡ଼ା କି?
ହଁ,
ହଁ, ଓହୋ, ହାତରେ ଲାଗିଗଲା।
ଲାଗିଗଲା କି ହାତରେ?
ହଁ।
ତାରି ହାତ ଲାଗିଯାଇଛି।
ଲାଗିଯାଇଛି।
କୁହନ୍ତୁ ତାହେଲେ ଦେ।
ନାଗିନି।
ଲାଗିଥିଲେ ଡେଇଁଥାନ୍ତା।
ପଡିଯିବ ମତେ ଲାଗୁଛି, ସେଇଟା ବଙ୍କା ହେଇଯାଇଛି।
ନାଗିନି।
କଣ ଦିଟା?
Happy birthday, Piyush.
ବାର ବାର ଇଶା, ବାର ବାର।
ବାର ବାର।
ଆଇଁଷ ଫାଇଁଷ
ଦିନ ଇଏ ବାର।
ନା, ଭେଜଟା ଦିଟା।
ଦେଖ, ମତେ କାଟିଦେ, ମାକୁ କହିଦେ।
ଡାଇବେଟିସ୍ ପଡ଼ିଯିବ, ଡାଇବେଟିସ୍ ପଡ଼ିଯିବ।
ତୁ ଟିକେ ନେ, କାଇଁ ଅନେଇଛୁ ଆଁ କରିକି ସେଇଠି?
କାଟିଦେ, କାଟିଦେ।
ଦିଦି ହଷ୍ଟେଲ ନେଇଯାଇଛନ୍ତି।
ଭିଡିଓରେ ରହିବ।
ହୁଁ।
ଆରେ ଆକୁ ଦେ, ଓମିକି କଣ ଦେଇନୁ?
ଓମେ ଟିକେ,
ଓମି ଟିକେ ଲାଜ ଲାଗୁଛି, ସେ ସେଇଠି ବସିଛି।
ଓମେ ଟିକେ ଖୋଇଦବ ପଇସା।
ପୁରା ଖାଇଦେବୁ।
ଓମି, ଲାଜ ଲାଗୁଛି, ଆ ସେଇଠିକି ଆସେ।
ନା, ମୁଁ ଖାଇବିନି ମିଠା। ତୁ ଆଙ୍କ ଆମେ ଖାଉନୁ।
ୟୁଟ୍ୟୁବରେ ଛାଡ଼ିବ
ଓମି ଖୋଇଦେ ପିଆନି।
ଏଇ ଦେଖୁନ, ଆରାମସେ କରୁଛୁ।
ହୁଁ, ତୁ କେକ୍ ଅଧା ଅଧା କାଇଁ କରୁଛୁ? ଅଧା ରଖୁଛୁ ତୁ ଖାଇବୁ ବୋଲିକି?
ନା ବେ, ପିଲାଟା ଆସୁନି।
ଚକୋଲେଟ୍ କେକ୍ କୋଉଟା ସେଇଟା ଅଂଶୁକୁ ଦେ।
ଏଇଠି ନଣେଇ ଦେ।
ଏଇଟା ଚକୋଲେଟ୍ କେକ୍, ଏଇଟା ବ୍ଲୁବେରୀ କେକ୍।
ନିଅ ଅଂଶୁ ଭାଇ।
ଖା ଖା।
ନା ନା, ମୁଁ ଖାଇପାରିବି ନା ନା,
ନା, ଏମିତି ସବୁ ଦିଅନ୍ତି? ଅଂଶୁକୁ ଗୋଟେ ପ୍ଲେଟ୍ରେ ଦେଲୁନୁ।
ହଁ, ଦଉଛି ପଇସା ର ଇଶା ଏଇଥିରୁ ଦେ।
ମୁଁ ଖାଏ, ଖାଇବି, ମୁଁ ଖାଏ।
ଖା, ମୁଁ ଖାଇବି। ଇଶା ଖାଇବ। ନା, ମୁଁ ତ ଖାଏନି।
ଯୋଉଥିରୁ ପାରୁଛ କାଟ, କାଳେ ଏଥର ଆଙ୍କ ଘରକୁ ଦେଇଦେବ କଣ ସାନ ଘରୁ ଆୟୁଷ ଘରକୁ।
ତୁ କୋଉଟା ଖାଇବୁ? ସିଏ ସବୁ ଖାଇବ।
ସେ ଚାରି ପାଞ୍ଚ କେଜି
ସିଏ ଏଇଟା ଖାଇବ।
ଏଇଟା ଖାଇବ।
ଚେରି ଖାଇବ? ଚେରି ଖାଇପାରିବ?
ଏଇଟା କଣ?
ସେଥିରେ ସେଥିରେ କଲେ କିଏ କରୁଛୁ ବିରିୟାନୀ?
ନେ। ଆମେ ଏଇଟା କଣ ଦେଖିଲ?
ଖାଉ।
ଖାଉନୁ, ଅଧିକ ଷ୍ଟାଇଲ କଣ ମାରୁଛୁ?
ହାତ ଧୋଇନା।
ଷ୍ଟାଇଲ କଣ ମାରୁଛି? ହେଇଛି, ବଢିଆ ହେଇଛି।
ମୁଁ ଏଇ ଆଉ ଦିଟା ବି ଖାଇପାରିବି।
ମୁଁ ଏଇଟା
ରିଷି, ଆସେ, ପଳେଇ ଆସେ। ପିୟୁଷ ମାମୁଁ ସେକଡ଼େ ବସ।
ଏଥିରୁ ସେଥିରୁ ଦେଇଦେ।
ହଁ।
ମୁଁ କେକ୍ ଖାଇନି ହେଲା।
ଅଦା ଏତେ ମିଠା ଖାଇଛି।
ଟୁକୁନିକି ଦଉନ ବେ ତାକୁ ଟିକେ।
ଏତେ ମିଠା।
ଆବେ ହଁ ବେ, ତୁ ବଞ୍ଚିଛୁ।
ବିରିୟାନୀ।
ର, ମୁଁ ପରେ ଖାଇବି।
ଥାଉ ସେଠି।
ସେଟା କିଏ ମାଇଁ ଖାଇବ? ଓ ପିୟୁଷ, ଟିକେ ଖାଉ ନା।
ମିଠା।
ମୁଁ ଟିକେ ନାକୁ ପିଉଛି।
କ୍ରିମ୍ ନ ଖା, ଟିକେ ଖା, କିଛି ହବନି।
ତୁ ଖାଇବ କି?
ଗୋଟେ ପ୍ଲେଟ୍ ଦିଅନୁ ଖାଇବା।
ତମକୁ ଦଉଛି ଅଲଗା ଗୋଟେ ପ୍ଲେଟ୍।
ନା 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 ନା, ପରେ ଖାଇବି।
ଟିକେ ନାକୁ ଦେବି। ଆଉ ଖାଆନି।
ତୁ କାଟ କାଟେ, ଏଇଥିରେ କାଟ, ସେଥିରେ କାଟ।
ମୋ ହାତ ଚାମଚ।
ଫଟୋ ଉଠାନି, ଖା।
ଅଂଶୁ ଭାଇ, କେକ୍ ଖାଇବ?
ରିଷି, ଖାଉନୁ।
ହେଇଗଲା।
କାଟୁନ।
ସେ ଫୁଲଟା ଖା, ବିରିୟାନୀ ଖାଇବା।
ଯାଇଥିଲ। ତମେ ଖାଉନା।
ନା ନା, ମତେ ଏଇଟା ଖାଇବାର ଅଛି। ଏଇଟା କଣଟା ମୁଁ କିଛି ବ୍ଲୁବେରୀ ଜାଣିଛି ମୁଁ।
ବ୍ଲୁବେରିଟା।
ଖାଉନୁ।
ଆରାମ।
ଆଉ ଏକାଥରେ ଗିଫ୍ଟ ନେଇଯା।
ପିୟୁଷ, ଗିଫ୍ଟଟା ନେ, ନହେଲେ ଇଶା ଚକୋଲେଟ୍ ଖାଇଦବ, ନିଜେ ଖାଇକି ପଳେଇବ। ନଉନୁ।
ତା ହାତ ଅଇଁଠା।
ହଁ।
ନା, କିଛି ଅଇଁଠା ନାହିଁ। ଅଇଁଠା ତୁ ଭାତ ଖାଉଥିଲୁ ଅଇଁଠା। ଦେ ଦେ ଦେ।
ଏଇ ୟୁଟ୍ୟୁବରେ ଛାଡ଼ିବ ବୋଲି।
ଏ
ଯାଦୁ।
ବାର୍ଥଡେ ସରିଯାଇଛି। ପିୟୁଷ, ମୁଁ ଆସିଲି। ହଁ ପିୟୁଷ,
ତୁ ମାରିବୁ ବା।
ପିୟୁଷ, ମୁଁ ଯାଉଛି। ପିୟୁଷ, ଯାଉଛି।
ହଁ।
Bye bye.
ତୁ ବା ସେତିକି ଭିଡ଼ିଓ କର।
ଓପି।
Bye bye. ତ ଆଜି ବାର୍ଥଡେ ପାଇଁ ହେଇଥିଲା, ଆଣିଥିଲେ ସ୍ପେଶାଲ ବିରିୟାନୀ।
ଯୋଉ ବି ଫର୍ମ ଡାନ୍ସ କରନ୍ତୁ।
ଦେଖନ୍ତୁ, ମୁଁ ବିରିୟାନୀ ଆଉ ମାମୁଁ ଘରେ ନ ଖାଇକି ନେଇ ଆସିଥିଲି, ଘରେ ଖାଇଲି, କାରଣ ମୋତେ ଘରେ ପୁଅକୁ ଖୁଆଇ ଦେବାର ଥିଲା। ସିଏ ତ ବିରିୟାନୀ ଖାଇବନି, ତା ପାଇଁ ରୁଟି କ୍ଷୀର ତାକୁ ଖୁଆଇ ଦେବାର ଥିଲା। ତ ତାକୁ ଖୁଆଇ ସାରିକି ମୁଁ ଖାଇଲି।
ଏପଟ ସେପଟ ହେଇଯାଇଛି, କୋଉଠି ଟିକେ 19-20ର କଥା। ଠିକ ଅଛି, ବହୁତ ସୁନ୍ଦର ନାଚିଲା। Thank you so much. O sorry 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 ଆଜ୍ଞା, ମୁଁ ମଝିରେ ଏମିତି ନାଚ ଚାଲିଥିଲା, ପଶି ଆସିଲି ଆଉ ଆପଣମାନଙ୍କୁ ସରି କହୁଛି।
ବିରିୟାନୀଟା କେଉଁଠି ଆଣିଛନ୍ତି, ବହୁତ ଟେଷ୍ଟି ହେଇଛି।
କ'ଣ ପାଇଁ କହୁଛି ଆପଣମାନେ ଜାଣିସାରିଲେଣି। ଏଥିପାଇଁ କହୁଛି, ଏଇ ଯୋଉ କଟାକଟି ଚାଲିଛି ନା, କୋଉଠି ନା କୋଉଠି ମତେ ଟିଂ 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 କରିକି ବାରମ୍ବାର ଚେତେଇ ଦଉଛି ଯେ ଆଜି ପାଇଁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର।
ସବୁଠୁ ଖୁସି ଲାଗୁଛି ବିନା କଲର୍ରେ। ଏଇଟା ବହୁତ କଲର୍ ବି କିଛି ଏତେ ଏଥିରେ ଦିଆହେଇନି। ଦେଖନ୍ତୁ, ବିରିୟାନୀ ଯେଉଁ ରେଡ଼୍ ରେଡ଼୍ କଲର୍ ହୁଏ, ଏଟା କଲର୍ ଦିଆହେଇନି, କିନ୍ତୁ ବହୁତ ଟେଷ୍ଟି ହେଇଛି।
କିନ୍ତୁ ଆଜ୍ଞା, ମୋର ଗୋଟେ ବି ଇଚ୍ଛା ନାହିଁ ଆପଣମାନଙ୍କୁ ଛାଡ଼ିକି ଯିବାର, କିନ୍ତୁ ପ୍ରତିଶ୍ରୁତି ଦେଲି ପୁଣି ଦେଖା।
ତ ମାମୁଁଙ୍କ ପୁଅ ଭାଇର ଜନ୍ମଦିନ ଥିଲା, ତ ଏବେ ଖିଆପିଆ ସରିଲାଣି। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଜୀବନରେ ବହୁତ ଆଗକୁ ଯାଉ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।